ଜୟ ଜଗନ୍ନାଥ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଭିଡ଼ିଓଟି। କାରଣ ତୁମେ ଫାର୍ଷ୍ଟ ପେଜ୍ କେମିତି ଫିଲ୍ଅପ୍ କରିବେ ପରୀକ୍ଷା ଖାତାର, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ଜାଣିପାରିବେନି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଉତ୍କଳ ୟୁନିଭର୍ସିଟି ହେଲା। ଏଇଟା ସବୁ ୟୁନିଭର୍ସିଟିରେ ଏମିତି ଫିଲ୍ଅପ୍ କରିବାକୁ ଦେଇଥିବ ହେଲା। ଏଠି ଦେଲା କ'ଣ? ନେମ୍ ଅଫ୍ ଏକ୍ଜାମିନେସନ୍। ଏଇଠି ତୁମେ କ'ଣ ଲେଖିବ? ଏଠି ଲେଖିବ କ'ଣ? +3 ଫାର୍ଷ୍ଟ ହେଲା ସେମିଷ୍ଟର। କ'ଣ ଲେଖିବ? ସେମିଷ୍ଟର ହେଲା। ତାପରେ ଏଠି କ'ଣ ଲେଖିବ? ସବଜେକ୍ଟ। ଗୋଟେ ସବଜେକ୍ଟ ମାନେ ତୁମେ କେଉଁ ସବଜେକ୍ଟ ପରୀକ୍ଷା ଦେଉଛ। ମନେକର ତୁମ ଜୋଗ୍ରାଫି ଅନର୍ସ କି ଓଡ଼ିଆ ଅନର୍ସ, ତୁମେ ଏଠି ଲେଖିଦେବ କ'ଣ? ଏଇଠି ଲେଖିବ କ'ଣ? ଏଇଠି ଲେଖିବ କ'ଣ? ଓଡ଼ିଆ ଲେଖିଦେବ। କ'ଣ? ଓଡ଼ିଆ ହେଲା। ତାର ଏଠି ଇୟର୍, ତାର ଏଠି ଦେଲା କ'ଣ? ଇୟର୍। ଏଠି କ'ଣ ଲେଖିବ? ଏଠି କ'ଣ ଲେଖିବ? 25 ହେଲା, 2025। ତାର ଏଠି ଦେଲା କ'ଣ? ପେପର। ଏଠି ପେପରରେ କ'ଣ ଲେଖିବେ? ପେପରରେ କ'ଣ ଲେଖିବେ? ପେପରରେ କ'ଣ ଲେଖିବେ? ପେପରରେ ଲେଖିବ ଏଠି କ'ଣ? ତୁମର ଯାହା ଥିବ ସବଜେକ୍ଟ, କୋର୍ 1 କି କୋର୍ 2, ତୁମେ ଏଠି ଲେଖିଦେବ କ'ଣ? କୋର୍ 1 ହେଲା। କ'ଣ ଲେଖିବ? କୋର୍ 1। ତାର ଡେଟ୍, ଯେଉଁ ତାରିଖରେ ତୁମର ପରୀକ୍ଷା ହେବ ସେଇ ଡେଟ୍ ଏଠି ଲେଖିବ। ତାର ଏପଟକୁ ଆସିବ ଆହୁରି ହେଲା। ଆଉ ତାପରେ ଏଠି ଯେଉଁ କୋଡ଼୍ ଫୋଡ଼୍, ଆକୁ ତୁମେ କିଛି ଲେଖିବା ଦରକାର ନାହିଁ। ତାର ଏଠିକି ଆସନ୍ତୁ। ଆଉ ଯେଉଁ ଲେଖା ଅଛି ଏକ୍ଜାମ୍ ରୋଲ୍ ନମ୍ବର, ଏଠି କ'ଣ ତୁମ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ହେଲା। ଏଇ ଯେଉଁ ତୁମର ଏଇ ଘର ଦେଇଛି, ଏଇ ଘର ଭିତରେ ଲେଖିବ ସବୁ ହେଲା। ଲଗେଇ ଲେଖିକିରି ଘର ସବୁ ଲେଖିବ। ସେ କି 10ଟା ନା 12ଟା ଯେଉଁ ଆମର ରୋଲ୍ ନମ୍ବର ଥିବ, ତାକୁ ଲେଖିବ ଏଠି। ତାର ଏଠି ଦେଲା କ'ଣ? ରେଜିଷ୍ଟ୍ରେସନ୍ ନମ୍ବର। ଏଠି ବି ସେୟା କରିବ। ରେଜିଷ୍ଟ୍ରେସନ୍ ନମ୍ବର ଏଠି ବି ସେ ଲେଖିଦେବ। ଏଠି ଯାହା ଲେଖିବ, ଏଠି ବି ସେୟା ଲେଖିବ। ତାପରେ ପୁଣି ନେମ୍ ଅଫ୍ ଏକ୍ଜାମିନେସନ୍ ହେଲା। ନେମ୍ ଅଫ୍ ଏକ୍ଜାମିନେସନ୍ ପୁଣି କ'ଣ ଲେଖିବ ଏଠି? +3 ଫାର୍ଷ୍ଟ ସେମିଷ୍ଟର। ଏଠି ହେଲା ସବଜେକ୍ଟ। ସବଜେକ୍ଟରେ କ'ଣ ଲେଖିବ? ଓଡ଼ିଆ କି ଜୋଗ୍ରାଫି, ତୁମର ଯାହା ଅନର୍ସ ପେପର୍ ଥିବ ତାକେ ଲେଖିବ କି ଇଲେକ୍ଟିଭ୍। ତାର ପେପର୍ର କ'ଣ ଥିବ? କୋର୍ 1 କି କୋର୍ 2 ଲେଖା ହେଇଥିବ, କୋଶ୍ଚିନ୍ ଦେଖିକି ଲେଖିବ ହେଲା। ତାର ଏଠି ହେଉଛି ଡେଟ୍। କ'ଣ ଏଠି ଡେଟ୍ ଏଠି ଲେଖିଦେବ ହେଲା। ଏତିକି ଲେଖି ସାରିଲା ପରେ ତାକୁ ସବୁ ଭଲରେ ଚେକ୍ କରିବ ଠିକ୍ଠାକ୍ ରୋଲ୍ ନମ୍ବର ସବୁ ଲେଖିବ, କାଉଳା ବାଉଳା ହେବନି, ନହେଲେ ତୁମ ରେଜଲ୍ଟ ଆସିବନି ହେଲା। ତାର ଏଠି କ'ଣ? ଏଠି ଯେଉଁ ଦେଇଛି ଇନଭିଜିଲେଟର ସିଗ୍ନେଚର୍, ଏଠି ତୁମ ସାର୍ ମାନେ ଆଉ ସବୁ ଠିକ୍ଠାକ୍ ଲେଖିଛ ନା ନାହିଁ ସବୁ ଦେଖିକି ଏଠି କ'ଣ ଠିକ୍ ମାରିକି ଏଠି ସେ ତାଙ୍କ ନାଁ ସିଗ୍ନେଚର୍ ମାରିବେ ହେଲା। ତାର ଏଠି ହେଉଛି କୋଡ଼୍। ଏଠି କୋଡ଼୍ କ'ଣ? ଏଠି କୋଡ଼୍ ତୁମେ ଏଠି କ'ଣ କରିବ? ତୁମେ ଲେଖିବା ଦରକାର ନାହିଁ, ସାର୍ ଲେଖିବେ ହେଲା। ତାପରେ ଦେଖନ୍ତୁ, ସେତକ ସରିଲା ପରେ ଏଇଠି ତୁମେ ସବୁ ଲେଖା ଷ୍ଟାର୍ଟ କରିବ ହେଲା। ଏଇଠି ସବୁ ଲେଖା ଆରମ୍ଭ କରିବ। ଏଇଠି ସବୁ ତୁମ ପ୍ଲସ୍ ଟୁରେ ଯେମିତି 32 ପେଜ୍ ଦେଇଥିଲେ ଲେଖିବାକୁ, ଇଏ ସେମିତି 32 ପେଜ୍ ଦେବେ ଲେଖିବାକୁ। ତୁମେ ଲେଖିବ। ଆଉ ଆଡ଼ିସନାଲ୍ ମାଗିଲେ ଦେବେନି। 32 ପେଜ୍ ପିଲା ଫିଲ୍ଅପ୍ କରିପାରନ୍ତିନି, ତୁମେ ବି କରିପାରିବ ନାହିଁ ହେଲା। ଏଇଠି ଲେଖିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାଇବା ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।